କଣ୍ଟ୍ରୋଲ ଦୋକାନରେ ମିଳୁଛି ପ୍ଲାଷ୍ଟିକ ଚାଉଳ, ପାଣିରେ ଭାସୁଛି, ଗରମ ପାଣିରେ ତରଳି ଯାଉଛି। ଏମିତି କିଛି ଅଭିଯୋଗ ଆସିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଘଣ୍ଟିଆଳି ପଞ୍ଚାୟତରୁ। ଗ୍ରାମର ରାସନ କାର୍ଡଧାରୀ ଦୁର୍ଗାବତୀ ପଣ୍ଡା ଯେତେବେଳେ ରାସନ ଚାଉଳ ଆଣି ରୋଷେଇ କରିବାକୁ ପ୍ରସ୍ତୁତ କରନ୍ତି, ସେତେବେଳେ ଚାଉଳ ପାଣିରେ ଭାସିବା ଦେଖିବାକୁ ମିଳିଥିଲା। ଏପରିକି ଗରମ ପାଣିରେ ତରଳି ଅଠା ଅଠା ଲାଗୁଥିବା ସେ ଅଭିଯୋଗ କରିଛନ୍ତି। ଅଠା ହେବା ସହିତ ଭିନ୍ନ ଗନ୍ଧ ହେଉଥିବା ମଧ୍ୟ ସେ ଅଭିଯୋଗ କରିଛନ୍ତି। ତେବେ ଏହା ପ୍ଲାଷ୍ଟିକ ଚାଉଳ ବୋଲି ଅଭିଯୋଗ ହେଉଥିବା ବେଳେ ଏହା ପ୍ରକୃତରେ କି ପ୍ରକାର ଚାଉଳ, ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି।
କାଲି ଯେତେବେଳେ ମୁଁ ଚାଉଳ ଧୋଇଲି ରୋଷେଇ କରିମି ବୋଲିକି, ସେ ଯେତେବେଳେ ଧୋଇଛି ଥଣ୍ଡା ପାଣିରେ ଅଳ୍ପ ଅଳ୍ପ ଧଳା ଧଳା ପୁରୁ ଦେଖାଗଲା। ମୁଁ ଆଉ ଜାଣିପାରିଲିନି। ଯେତେବେଳେ ଚାଉଳ ପକେଇଛି, ଭାତ ଯେତେବେଳେ ଫୁଟିଛି, ସେ ପୁରା ଧଳା ଧଳା ହେଇକି ଉପରେ ଭାସିଲା। ତାପରେ ସ୍ମେଲ୍ ଗୋଟେ ଅଲଗା ପ୍ରକାର ଆସିଲା। ତାପରେ ମୁଁ ଭାତ ତ ରାନ୍ଧିକି ନେଇକି ଆସିଲି। ତାପରେ ଆଉ କେହି ଖାଇପାରିଲୁନି, ସବୁ ପୁରା ଅଠାଳିଆ ଅଠାଳିଆ ହେଇକି ଏକଦମ ପୁରା ମେଚା ମେଚା ହେଇଗଲା। ତାପରେ ଯେମିତି ଥଣ୍ଡା ପାଣିରେ ପୁଣି ସେ ଚାଉଳ ପକେଇଲୁ, ସେ ତାର ଉପରୁ ଫେର ଧଳା ଧଳା ହେଇ ବାହାରିଲା। ବାହାରିଲା, ତା ସ୍ମେଲ୍ ଅଲଗା ଆସୁଛି। ଭାତ ଫୁଟିଲା ବେଳକୁ ଭାତ ଭଳିଆ ଲାଗୁନି। ଏ ଚାଉଳଟା ଭାଙ୍ଗିଲା ବେଳକୁ ଦାନ୍ତରେ ଭାଙ୍ଗି ଯାଉଛି, ସେ ପୁରା ଦବୁଛି ନା ଭାଙ୍ଗୁନି, କିଛି ହେଉନି, ପୁରା ହାର୍ଡ଼। ଯେତେବେଳେ ଗରମ ପାଣିରେ ଭେଦି ଯାଉଛି, ପୁରା ତାର ମେଲ୍ଟ ହେଇଯାଉଛି, ତାର ଟିକେ ଟିକେ ରହୁଛି, ତାର ସେଟା ବୋହି ଯାଉଛି ଭାତ ଦେହରେ। ଏଇ ହେଲା ଅସୁବିଧା।
ସେ 2 ଦିନ ପୂର୍ବରୁ ଯାଇକି ଚାଉଳ ନେଇକି ଆସିଥିଲେ କଣ୍ଟ୍ରୋଲ ପାଖରୁ, ଡିଲର ପାଖରୁ ଯିଏ ଦେଉଛନ୍ତି। ଆଣିକି କାଲି ରୋଷେଇ କରିଥିଲେ ଭାଉଜ। ଯିଏ ରୋଷେଇ କରିକି ଦେଖିଲେ ଯେ ଚାଉଳ ଯେଉଁ ଫୁଟେଇଲେ, ସେ ଫୁଟିବା ପରେ ପରେ ତା'ର କ'ଣ ଲାଗୁଛି ଯେମିତି ହାତକୁ ଅଠାଳିଆ ଅଠାଳିଆ ଲାଗୁଛି ଏବଂ ସେ ଗୋଟେ ଅଲଗା ପ୍ରକାର ସ୍ମେଲ୍ ଫିଲ୍ କଲେ, ଯାହାଫଳରେ ସେ ଭାତଟାକୁ କାଢ଼ିକି ଦେଖିଲେ ତ ଚାଉଳ ଏବଂ ଆ ଭିତରେ ଟିକେ ଫରକ ସେମାନେ ଫିଲ୍ କଲେ। ତାପରେ ଓହ୍ଲେଇ ଆଣିକି ସେଟାକୁ ଦେଖିଲେ। ଦେଖିଲା ପରେ ସେ ଚାଉଳଟା ଉଠେଇ ଦେଖିଲେ ଯେ ସେଟାକୁ ଦବେଇଲା ବେଳକୁ ସେଟା ଭାଙ୍ଗୁଛି ଏବଂ ଅଠାଳିଆ ଲାଗୁଛି। ତାପରେ ସେ ସନ୍ଦେହ ପ୍ରକାଶ କରିକି ଆଉ ସେ ଚାଉଳଟାକୁ ଖାଇଲେ ନାହିଁ। ଆଜି ମୋତେ କହିଥିଲେ ଯେ ଏମିତି ଘଟଣା ହେଇଛି, ଆଜି ଟିକେ ଆସିକି ଦେଖିବେ। ମୁଁ ଆସିକି ଦେଖିଲି ଯେ କମ୍ପ୍ଲିଟ୍ ମୁଁ ବି ପରୀକ୍ଷା କଲି, ପାଣିରେ ପକେଇକି ସବୁ ପ୍ରକାର କରିକି ଦେଖେଇଲି, ଏଇଟା ପ୍ଲାଷ୍ଟିକ୍ ଚାଉଳ ଏଥିରେ ମିଶିଛି।
ବିଞ୍ଝାରପୁର ପାର୍ଥସାରଥୀ ବାରିକଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।